ବିବେକ ବାବୁ, କାଲି ହେଉଛି ରାମପୁର ସ୍ୱପ୍ନେଶ୍ୱର ମନ୍ଦିରରେ ବାର୍ଷିକ ଉତ୍ସବ। ହୁଏତ ଆମ ପରିବାର ଏକା ସାଙ୍ଗରେ ମନ୍ଦିରକୁ ପୂଜା କରିବା ପାଇଁ ଯାଇପାରିବେନି, କିନ୍ତୁ ମୁଁ ଭୋଳା ବାବାଙ୍କୁ ପ୍ରାର୍ଥନା କରିବି ସେ ଏମିତି କିଛି ଚମତ୍କାର କରନ୍ତୁ ଯେମିତି ଆମ ପୁରା ପରିବାର ପୁଣି ଏକଜୁଟ ହେଇଯିବ।
ହଁ, ଭୋଳା ବାବା ତ ତମ କଥାକୁ ବେଶୀ ଶୁଣନ୍ତି। କର, ପ୍ରାର୍ଥନା କର, ଯେମିତି ତମ ପ୍ରାର୍ଥନା ତମେ ସଫଳ ହବ। ଗୋଟେ ମିନିଟ୍। କେବଳ ତମେ ନୁହେଁ ସୁନୟନା, ମୁଁ ବି ଚାହୁଁଛି ଆମ ପରିବାର ପୁଣି ଥରେ ଏକ ହେଇଯାଆନ୍ତୁ। ଆଉ ହଁ, କାଲି ଭୋଳା ବାବାଙ୍କୁ ତମ ସହିତ ମିଶିକି ମୁଁ ବି ପ୍ରାର୍ଥନା କରିବି, କାହିଁକି ନା ମୁଁ ଶୁଣିଛି ସ୍ୱାମୀ ସ୍ତ୍ରୀ ମିଶିକି ବର ମାଗିଲେ ଭୋଳା ବାବା ତାକୁ ଜଲ୍ଦି ପୁରା କରିଦିଅନ୍ତି।
ସୁନୟନା, ମୁଁ ସ୍ୱପ୍ନେଶ୍ୱର ମନ୍ଦିରକୁ ଯୋଉ ଭୋଗ ନେବା ପାଇଁ ତୋତେ କହିଥିଲି, ସେ ଭୋଗ ବନଉଛୁ ତ? କାହିଁକି ନା ଆଜି ବାବା ସ୍ୱପ୍ନେଶ୍ୱରଙ୍କର ବାର୍ଷିକ ଉତ୍ସବ। ପ୍ରତିବର୍ଷ ନୂଆବର୍ଷ ପରଦିନ ପ୍ରଥମ ଭୋଗ ଚୌଧୁରୀ ପରିବାରରୁ ହିଁ ଦିଆଯାଏ। ଆଉ ଅସଲ ଚୌଧୁରୀ ପରିବାର ହଉଛୁ ଆମ ପରିବାର, ଆଉ ପଣ୍ଡିତ ବି ମତେ ଜାଣିଛନ୍ତି। କାହିଁକି ନା ପ୍ରତିବର୍ଷର ପ୍ରଥମ ଭୋଗ ମୋ ହାତରୁ ହିଁ ଲାଗିଥାଏ। ସେମିତିରେ ତ ପ୍ରଥମ ଭୋଗ କଥା କିଛି ଲୋକଙ୍କର ମନେ ବି ନଥିବ।
ହଁ ପଣ୍ଡିତେ, ମୁଁ ଚୌଧୁରୀ ପରିବାରର ସାନ ବୋହୂ କହୁଛି। ଏ ବର୍ଷ ମୋ ତରଫରୁ ପ୍ରଥମ ଭୋଗ ଯିବ। ମୁଁ ଠିକ 11ଟା ବେଳେ ଭୋଗ ନେଇ ପହଞ୍ଚିଯିବି ମନ୍ଦିରରେ। ହେଇପାରେ ଆମ ପରିବାର ଏବେ ଭାଗ ହେଇଯାଇଛି, କିନ୍ତୁ ମୁଁ ପୁରା ଶ୍ରଦ୍ଧାର ସହିତ ଭକ୍ତିର ସହିତ ନିଜ କର୍ତ୍ତବ୍ୟ ପାଳନ କରିବି ଆଜ୍ଞା।
ଦେଖେଇ ହେବାଟା ସେତିକି ହିଁ ଭଲ ଯେତିକି ଦରକାର ପଡ଼େ, ନହେଲେ କର୍ମ ଏମିତି ଠେଙ୍ଗା ଧରି ମାରିବ ଯେ ମଣିଷର ଅଜା ଆଈ ଆଉ 14 ପୁରୁଷ କଥା ମନେ ପଡ଼ିଯିବ।
ମୁଁ କିଛି ଦେଖେଇ ହଉନି ଅପା। ଫୋନରେ ନେଟୱାର୍କ କଟି ଯାଇଥିଲା, ସେଥିପାଇଁ ଫୋନ ବି କଟି ଯାଇଥିଲା। କିନ୍ତୁ ମୁଁ ତମକୁ କାହିଁକି ସଫେଇ ଦେବି? ତମେ ତମ ହିସାବରେ ରୁହ। ଏ ପ୍ରିୟା କୁଆଡ଼େ ଚାଲିଗଲା? ପ୍ରିୟା, ଏ ପ୍ରିୟା, ମନ୍ଦିରରେ ପୂଜା ପାଇଁ ପ୍ରଥମ ଭୋଗ ବନେଇବାର ଅଛି, ମନେ ରଖିଥିବୁ। ପ୍ରଥମେ ରୁଦ୍ର ପ୍ରତାପ ଚୌଧୁରୀଙ୍କ ଘରୁ ମନ୍ଦିରକୁ ପ୍ରଥମ ଭୋଗ ଯିବା ଦରକାର, ବୁଝିପାରିଲୁ ପ୍ରିୟା? ଆରେ ଆରେ, ଫୁଲ ତ ବାହାରେ ହିଁ ରହିଗଲା, ମୁଁ ନେଇକି ଆସୁଛି।
ଆରେ ସୁନୟନା, ମୁଁ ତୋତେ ପୂଜା ପାଇଁ ଯୋଉ ଦୁଦୁରା ଫଳ ଆଣିବାକୁ କହିଥିଲି ଆଣିଛୁ ତ? ସେ ଫଳକୁ ଭୋଗଠାରୁ ଦୂରେଇକି ରଖିବୁ।
ମୁଁ ଜାଣିଛି ମମି, ଦୁଦୁରା ଫଳ ବିଷାକ୍ତ ହେଇଥାଏ। ମୋ ଜେଜେମା ମୋତେ କହିଥିଲେ, ଆଉ ତାର ବହୁତ ବଡ଼ ମାନ୍ୟତା ବି ଅଛି। ଯେତେବେଳେ ମହାଦେବ ବିଷ ପାନ କରିଥିଲେ, ସେତେବେଳେ ତାଙ୍କ ହୃଦୟରୁ ଦୁଦୁରା ବାହାରିଥିଲା, ସେଥିପାଇଁ ସେଥିରେ ବିଷ ଥାଏ। ମୁଁ ଦୁଦୁରା ଫଳକୁ ଅଲଗା ରଖିଦେଇଛି।